ମୁଁ ଚନ୍ଦ୍ରକାନ୍ତ ସୁନ୍ଦରା, ଗାଁ ଗୋଡ଼ା।
ଆପଣଙ୍କ ଗାଁରେ କେତୋଟି ହାତୀ ଅଛନ୍ତି ଆଉ କେତେ ବର୍ଷ ହେଲା ହାତୀ ଉପଦ୍ରବ କରୁଛନ୍ତି?
ହାତୀ ଆଜ୍ଞା, କହିବାକୁ ଗଲା ଆସିକି ହାତୀ ବହୁତ କ୍ଷତି କରୁଛନ୍ତି ଏଠି। ଧାନ ବିଲ ବାଡ଼ି ସବୁ ବହୁତ ନଷ୍ଟ କରୁଛନ୍ତି। ପନିପରିବା ଫସଲ ଯାହା ଲାଗିଛି ସେଗୁଡ଼ା ବି ସବୁ ନଷ୍ଟ କରୁଛନ୍ତି। ଏଠି ମନ୍ଦିର ପାଚେରୀ ଗଲା ରାତି ଭାଙ୍ଗିଛି। ଏ ଟାଇପ୍ର ହେଇକି ଆମେ ଫରେଷ୍ଟ ବାଲାଙ୍କୁ ବହୁତ ରିକ୍ୱେଷ୍ଟ କରୁଛୁ, ଟିକେ ଆପଣ ଯୋଗାଯୋଗ ରଖନ୍ତୁ। ସେମାନେ ଆସିକି ଛକ ବଜାରରେ ବସିକି ଯାଉଛନ୍ତି, କିନ୍ତୁ ଆମେ ବହୁତ ହୀନସ୍ତା ହେଉଛୁ ଗ୍ରାମବାସୀ। ଏସବୁ କଥା ନେଇକରି ଯଦି ଆପଣ କିଛି ପ୍ରତିକାର ନ କରନ୍ତି, ଆମେ ଯାଇକି ଫରେଷ୍ଟ ଅଫିସ୍ ପାଖେ ଧାରଣା ଦେବୁ।
କେତୋଟି ହାତୀ ଅଛନ୍ତି ଆପଣଙ୍କ ଗାଁରେ?
ହାତୀ କମ୍ ସେ କମ୍ 10-12ଟା ହାତୀ ଏପଟ ସେପଟ ହେଇକି ବୁଲୁଛନ୍ତି। ଆଉ କେତେ ଥିବେ, କିନ୍ତୁ ଏ ବାଟେ ତିନି ହାତୀ, ସେ ବାଟେ ଦୁଇ ହାତୀ, ଏ ଟାଇପ୍ର ହେଇକି ସବୁ ବୁଲୁଛନ୍ତି। ନଷ୍ଟ ଯାହା କରୁଛନ୍ତି ତାର ସୀମା ବାହାର ହେଇଯାଉଛି। ଆମେ ଗରିବ ଲୋକ, ଚାଷୀ ମୂଲିଆ ଲୋକ, ଆମେ ସେଇ ଚାଷ ବିଲରେ କିନା କିଛି ରଖିକି ଇଚ୍ଛା ପ୍ରକାଶ କରିକିରି ଆମେ ଫସଲ କରୁଛୁ। ଏ ଧାନ ଫାନ ତ ସବୁ ଯାଉଛି ସେଇଠି, ଏବେ ଫସଲ ବି ସବୁ ବୁଡ଼େଇ ସାରିଲେଣି। କେମିତି କ'ଣ କରିବୁ, ସେଇ କଥା ନେଇକରି ଭାବିଛୁ ଯେ ଦେଖିବା ଫରେଷ୍ଟ ବାଲାଙ୍କୁ ଟିକେ ହେଉଛି ଯଦି ଆମେ ଯେଉଁ ସିଷ୍ଟମରେ ବର୍ତ୍ତମାନ ସାର୍ଙ୍କୁ କହିଲୁ, ସାର୍ ଏମିତି ଏମିତି ଆମର ସବୁ ସିଷ୍ଟମ୍ ହେଉଛି, ଟିକେ ଯୋଗାଯୋଗ ଦିଅ ବୋଲି, ସେମାନେ ଆସିକି ଛକ ବଜାରରେ ବସିକିରି ପଳାଉଛନ୍ତି। କେମିତି କ'ଣ କରୁଛନ୍ତି ସିଏ ଜାଣିଥିବେ, କିନ୍ତୁ ବହୁତ ହୀନସ୍ତା ଆମେ ଗ୍ରାମବାସୀ ହେଉଛୁ।
ଲୋକ କହୁଛନ୍ତି ଫରେଷ୍ଟ ବାଲା ରାତି ତମାମ ବୁଲୁଛନ୍ତି, ତାଙ୍କର ସାଇରନ୍ ବଜାଉଛନ୍ତି, ତାପରେ ଲୋକଙ୍କୁ ସଚେତନ କରୁଛନ୍ତି। ତେବେ କି ସଚେତନ କଲା ଅବସ୍ଥାରେ ବି ହାତୀ କି ତାଙ୍କ ସୁରକ୍ଷିତ ନେଉନାହାନ୍ତି କି ଆପଣଙ୍କ ଗାଁରୁ?
ତାଙ୍କର କହିବାର କଥା ହେଲା ଯେ ହାତୀ ଆସୁଛି, ସେ ଜାଗାକୁ ଯାଆନି, ଆମେ ତୁମର କ୍ଷତିପୂରଣ ଦେବୁ ସବୁ। ଏ ଟାଇପ୍ର ଯେଉଁ କେସ୍ କରିଛନ୍ତି, ତାମାନେ ଆମେ କରିବୁ, ହାତୀ ଆସିକି ଚକଟିବ, ଖାଇବ, ସେ କ୍ଷତିପୂରଣ ଆମକୁ ଦେବ। ଏଇଟା କ'ଣ କଥା ହେଉଛି କି? ତୁମେ ଆସୁଛ, ପ୍ରତ୍ୟେକ ଛକ ଛକରେ ବୁଲିକି ଯାଉଛ, ତୁମେ ଯଦି ଟିକେ ଘେଉଡ଼େଇ ଦିଅନ୍ତ, ଭଲ ମନ୍ଦ କ'ଣ କରନ୍ତ ସିନା ହୁଅନ୍ତା। ତୁମେ କିଛି ସେଇଟା ନ କରି ତୁମେ ଖାଲି କହୁଛ ନାଇଁ ତୁମେ ଯାଆନି। ଆମେ ଫୋନ୍ କରୁଛୁ ଫରେଷ୍ଟ ବାଲା, ସେ କହୁଛନ୍ତି ତୁମେ ହାତୀ ପାଖକୁ ଯାଆନି, ତୁମର ଯାହା ଲସ୍ ହେବ ଆମେ ସବୁ ଦେବୁ, 2 ଗୁଣା ଦେବୁ, 3 ଗୁଣା ଦେବୁ, ଏମିତି ବତଉଛନ୍ତି। 2-3 ଗୁଣା ଦେଲେ କ'ଣଟା ହେବ? ଆମର ଅନ୍ତର ନେଇକରି ଆମେ ଗହିର ଚାଷ କରୁଛୁ, ବିଲବାଡ଼ି ଫସଲ କରୁଛୁ। ତୁମେ ଆମକୁ, ଆମେ 500 ଖର୍ଚ୍ଚ କଲେ ତୁମେ 1500 ଦେଇଦେବ, ଏମିତି ସବୁ ଦେଉଛ। ଏଇ କଥା ନେଇକରି ଗୋଟା ୟୁନିଟି କରୁଛୁ। ବିଗତ ଦିନରେ ଆମେ ଧାରଣା ଦେବୁ ଯାଇକି ଫରେଷ୍ଟ ଅଫିସ୍ ପାଖରେ।
ଆପଣଙ୍କ ଗାଁରେ ଏତିକି କେତେ ବର୍ଷ ହେଲା ଏମିତି ହାତୀ ଉପଦ୍ରବ କଲଣି ନା ଏବେ ଆସିକି ହାତୀ ଉପଦ୍ରବ କରୁଛନ୍ତି?
ନାଇଁ, ପ୍ରାୟ ଏମିତି ହେଲାଣି ଆସିକି 10 ବର୍ଷ 15 ବର୍ଷ ହେଲା ଏସବୁ ଚାଲିଛି ଏମିତି ହାତୀ। ଆଜିକା କାଲିକା କଥା ନୁହଁ, ସବୁ ବର୍ଷ ଏମିତି ଚାଲିଛି। ଖରା ଦିନେ, ବର୍ଷା ଦିନେ ଘରୁ ଆସିକି ଧାନ ନେଇଯାଉଛନ୍ତି, ଆଉ ଘରୁ ଆସିକି ଧାନ ବସ୍ତା କରି ନେଇଯାଉଛନ୍ତି। ଏଠି ଗଲା ବର୍ଷ ଆମର ସେ ଘରଟା ଭିଡ଼ିକି ଭାଙ୍ଗିଦେଲେ, ସେ ବାଡ଼ ଫାଡ଼ ଇଏ କରିକିରି ଏମିତି ସବୁ ପ୍ରୋବ୍ଲେମ୍।
ଘର ଯଦି ହାତୀ ଭାଙ୍ଗିଥିଲା, ଆପଣଙ୍କୁ କିଛି ତାଙ୍କ ସହାୟତା କିଛି ମିଳିଥିଲା କି ଆପଣଙ୍କୁ?
ନାଇଁ, ସେମିତି କିଛି ସହାୟତା ନାହିଁ।
ଯଦି ନ ମିଳିଥିଲା, ଆପଣ ଯେଉଁ ଘର ଭାଙ୍ଗିଥିଲା, ଆପଣଙ୍କୁ ଫରେଷ୍ଟ ଡାକିଥାନ୍ତେ, ଦେଖେଇଥାନ୍ତେ, ଫରେଷ୍ଟ କ'ଣ ତାର ପ୍ରତିକ୍ରିୟା ନେଇଥାନ୍ତେ?
ଫରେଷ୍ଟ ବାଲା ନମ୍ବରଟା ଫୋନ୍ କଲାବେଳେ ଆଉ ଉଠେଇଲେନି। ଆଉ ଆସିବେ କ'ଣ, ଦେଖିବେ କ'ଣ? ଏଇ ଏଠି କାଲି ଫୋନ୍ କରିଥିଲୁ, ଏ ବାଟେ ଫସଲ ଲଗେଇଛୁ, କଖାରୁ ବାଇଗଣ ଲଗେଇଛୁ, ସେ ବାଟେ ବଘେଇ ପଟେ ହାତୀ ଯେଉଁ ଯୋଡ଼େ ଆସିଲେ, ଆଙ୍କୁ ଫୋନ୍ କଲା ପରେ କହୁଛନ୍ତି ସିଏ ଯାହା ଖାଉଛନ୍ତି ଖାଆନ୍ତୁ, ଆମେ କ୍ଷତିପୂରଣ ଦେବୁ। ତୁମର ଯଦି 1000 ଖର୍ଚ୍ଚ ହେଇଛି, ଆମେ 5000 ଦେବୁ। ଏଇଟା କେଉଁଟା ନ୍ୟାୟ ଯେ ଆମେ କିଛି ବୁଝିପାରୁନୁ। ହଉ, ଠିକ୍ ଅଛି, ତଥାପି ଆଶା ଅଛି, ଭରସା ଅଛି ଫରେଷ୍ଟ ବାଲା ଆମକୁ କିଛି ସହଯୋଗ ସାହାଯ୍ୟ କରିବେ ବୋଲି। ନେକ୍ସଟ ଟାଇମ୍ ନହେଲେ ତ ଆମେ ଆଉ କ'ଣ କରିବୁ, ଯାଇକି ଅଫିସ୍ ପାଖେ ବସିବୁ ଆଉ।
ଆପଣ ପରିଚୟ?
ସଦାନନ୍ଦ ଚମ୍ପତି, ଗୋଡ଼ା ନିବାସୀ। ବର୍ତ୍ତମାନ ଏ ବର୍ଷର ବର୍ଷା ନାହିଁ, ତେଣୁ ହାତୀ ବାରମ୍ବାର ଆସି ନଷ୍ଟ କଲାଣି। ତେଣୁ ଆମେ ମିଡ଼ିଆ ବାଲାକୁ ଡକେଇକି ବର୍ତ୍ତମାନ ଫଟୋର ଉଠେଇକି ତୁମ ପାଖକୁ ଛାଡ଼ୁଛୁ। ଆପଣ ଦେଖନ୍ତୁ, ଏହା ଠିକ୍ ନା ଭୁଲ। ଯାହା କରିଥିଲୁ ଟାଙ୍ଗି ଟୋକର ତ ଗଲା, ଯାହା ମାଣେ ଦୁଇ ମାଣେ କରିଥିଲୁ, ପାଣି ଥିଲା ବହୁତ କଷ୍ଟରେ, ତାକୁ ସବୁ ଏଇ ପ୍ରକାର ନଷ୍ଟ କରୁଛି, ଖାଇକି ହୁଡ଼ା ବାଡ଼ି ଭାଙ୍ଗୁଛି। ତେଣୁ ଆପଣଙ୍କୁ ବିନତ ଅନୁରୋଧ, ଏହାର ପ୍ରତିକାର କରନ୍ତୁ, ନହେଲେ ଯାହା କରିଛୁ ଆପଣ ଜଗିକି ଆସିକି ଖୁଆନ୍ତୁ। ଯେଉଁ ଗାର୍ଡ଼ ଛାଡ଼ୁଛନ୍ତି, ସେମାନେ ଜଙ୍ଗଲରେ କାହିଁ ଛାଡ଼ୁଛନ୍ତି? ଆଣି ଗହିରକୁ ଛାଡ଼ିବେ, ସେମାନେ ଆଣିକି ଖୁଆଇବେ, ଆମେ ଜାଣିକି ଯିବୁ ଆଉ ଘର ଦ୍ୱାର ଛାଡ଼ିକି ବାହାରକୁ ଯିବୁ। ଆଉ ନହେଲେ ବଞ୍ଚିବାର ତ ସାହା ନାହିଁ ନା। ତେଣୁ ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ବହୁତ ଧାର କର୍ଜ ଭିତରେ ଆମେ ଚାଷୀ କୂଳ କରିଛୁ।
ଆପଣଙ୍କ ଗାଁକୁ କେତୋଟି ହାତୀ ଆସୁଛନ୍ତି?
ହାତୀ 2 3ଟି ହାତୀ ରହିଛନ୍ତି। ସେମାନେ ଏପଟକୁ ସେପଟ ଖାଲି ଖାଲି କରୁଛନ୍ତି, ତାଙ୍କୁ କୁଆଡ଼େ ସ୍ଥାନାନ୍ତରିତ କରିକି ନେଉନାହାନ୍ତି। ଆଉ ଯେଉଁ ଗ୍ରାମରକ୍ଷୀ ମାନେ ଅଛନ୍ତି ସରକାରୀ ତରଫରୁ, ସେମାନେ ଟିକିଏ ନଜର କରିକି ଖାଲି କହୁଛନ୍ତି ଏଇଠି ରହିଲା, ନହେଲେ ନାହିଁ। ସେମାନେ ବି ଆମଠୁ ପଇସା ନେଉଛନ୍ତି ନା ନାଇଁ? ଆପଣ ଦେଉଛନ୍ତି ଆମରି ପଇସା। ତେଣୁ ଆମକୁ ସୁରାଟ ବି ଠିକ୍ ମିଳୁନି, ହାତୀ ଏପଟେ ଅଛି ନା ସେ ଦିଗରେ ଅଛି, ତାର ବି ସୁରାଟ ଠିକ୍ରେ ସେ ମିଳୁନି।